ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ରହିଛି ଇଂଲିଶ ଗ୍ରାମାର ଏବଂ ଓଡ଼ିଆ ଗ୍ରାମାରରେ। ଯେଉଁମାନେ ବି 2021 ମସିହାର CT, BEd, OTET, OSSTET, contract teacher, ତା ସହିତ ଆପଣମାନଙ୍କର RI, ଅମିନ, ARI, OSSTET ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟିଏ ଲାଇକ୍ କରିବେ ତଥା ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ଟି ଆପଣମାନଙ୍କର ରହିଛି ଆମର, "My friend persuaded me dash my hair cut." ତା ମାନେ କ'ଣ କହିଛି ପିଲାମାନେ? ମାଇ ଫ୍ରେଣ୍ଡ ମାନେ ମୋର ବନ୍ଧୁ, ପରସୁଡେଡ଼ ମାନେ ଅନୁସରଣ କରିବା ବା ଅନୁକରଣ କରିବା ବା ପଛେ ପଛେ ଆସିବା। My friend pursued me dash my hair cut. Have my hair cut ନା to have my hair cut ନା ହେଭିଂ ମାଇ ହେୟାର କଟ୍ ନା ହେଡ୍ ମାଇ ହେୟାର କଟ୍? ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ ଭିଡ଼ିଓଟିକୁ ପୋଜ୍ କରିକି ନିଜେ ଆନ୍ସର୍ ଦେବେ। ତାପରେ ଶେଷରେ ଆପଣମାନେ ଆଜିର ଯେତେ ସାରା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ସବୁ କ୍ୱେଶ୍ଚନ୍ର ଆପଣମାନେ ନିଜେ ଆନ୍ସର୍ ପ୍ରଥମେ ଦେବେ, ତାପରେ ଆନ୍ସର୍ ଗୁଡ଼ିକ ଦେଖିବେ ଏବଂ ଶେଷରେ ଆପଣମାନେ ମାର୍କିଂ କରିବେ କେତେ ମାର୍କ ଆଜିର କ୍ଲାସ୍ରେ ଆପଣମାନେ ରଖିଲେ। ନିହାତି ଭାବେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବେ। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ରହିଛି, "My friend persuaded me dash my hair cut." Have ହେବ ନା ଟୁ have ହେବ ନା ହେଭିଂ ହେବ ନା ହେଡ୍ ହେବ? ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ to have. My friend persuaded me to have my hair cut. Right answer ହେବ option number B. Option number B ହେବ ଆମର ରାଇଟ୍ ଆନ୍ସର୍, ଟୁ have. ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଫଟାଫଟ। 3 number question, "I use dash running every morning, but I never to go now." I used dash running every morning, but I never go now. ମୁଁ ପ୍ରତ୍ୟେକ ଦିନ ସକାଳେ ମର୍ଣ୍ଣିଂ ଯାଏ, ଠିକ୍ ଅଛି, ରନିଂ କରିବାକୁ ଯାଏ, କିନ୍ତୁ ଆଜି ମୁଁ ଯାଇନାହିଁ। I never go now, ମୁଁ ବର୍ତ୍ତମାନ, but I never go now, ମୁଁ ବର୍ତ୍ତମାନ ଯାଇ ନାହିଁ। I use to dash go ହେବ ନା ଟୁ ଗୋ ହେବ ନା ଗୋଇଂ ହେବ ନା ଗନ୍ ହେବ? କ'ଣ ହେବ ୟା right answer? I used to go. ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option number B. I used to go ହେବ ଆମର right answer. Option number B ହେବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା ଫଟାଫଟ। 4 ନମ୍ବର କ୍ୱେଶ୍ଚନକୁ ହେଲା। 4 ନମ୍ବର କ୍ୱେଶ୍ଚନ କ'ଣ ଅଛି ପିଲାମାନେ? I have decided dash up for a new job. I have decided ମାନେ ମୁଁ ନିଷ୍ପତ୍ତି ନେଲି, dash for a new job, ଗୋଟେ ନୂଆ ଜବ୍ ପାଇଁ। ଲୁକ୍, ଟୁ ଲୁକ୍, ଲୁକିଂ ନା ଲୁକ୍ଡ? ଲୁକ୍ଡ ଫର୍ ହେବ। ଲୁକ୍ଡ ଫର୍ ମାନେ ଖୋଜିବା, ଲୁକ୍ଡ ଫର୍ ଯେଉଁଟାକି ସର୍ଚିଂ କୁହାଯାଏ। I have decided to look for a new job. To look ହେବ ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ନମ୍ବର ବି ହେବ ୟାର correct answer. Option number B ଯେଉଁମାନେ ଦେଇଛନ୍ତି, ଏକଦମ right answer. Option number B the right answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। You need not dash me back that magazine. I have finished with it. You need not dash me back that magazine. I have finished with it. Give ହେବ ନା ଟୁ ଗିଭ୍ ହେବ ନା ଗିଭିଂ ହେବ ନା ଗିଭେନ୍ ହେବ? ୟାର କରେକ୍ଟ ଆନ୍ସର୍ ହେବ, I need not give me back that magazine. I have finished with it. ୟା ରାଇଟ୍ ଆନ୍ସର୍ ହେବ option number A. Option number A is the correct answer. You need not give me ହେଲା back the magazine. I have finished with it. Right answer ହେବ ଗିଭ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା, 6 number. You must always remember dash your bicycle lock. You must always remember, ତୁମେ ସର୍ବଦା ମନେ ରଖିବା ଉଚିତ, ଡ୍ୟାସ୍ your bicycle lock, ତୁମ ବାଇସାଇକେଲ ଲକ୍ କରିବା ପାଇଁ। କିପ୍, ଟୁ କିପ୍ ନା କିପିଂ ନା କେପ୍ଟ? ରାଇଟ୍ ଆନ୍ସର୍ କ'ଣ ହେବ? ଆନ୍ସର୍ ଆପଣମାନେ ନିଜେ ଦିଅନ୍ତୁ, ତାପରେ ଆନ୍ସର୍ଟି ଦେଖନ୍ତୁ। ୟା ରାଇଟ୍ ଆନ୍ସର୍ ହେବ ଟୁ କିପ୍। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ to keep. Option number B ହେବ right answer, to keep. You must always remember to keep your bicycle lock. Right answer ହେବ ଅପସନ୍ ନମ୍ବର ବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ, 7 number question. It's very late. It's very late. We really must dash going. Be, to be, being ନା been? It's very late, ଏହା ବହୁତ ଲେଟ୍ ଅଛି। We really must dash going. Right answer ହେବ we really must be going.
ଅପସନ୍ ନମ୍ବର ଏ ହେବ right answer, B. B the correct answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା 8 number. How about dash to the cinema at the weekend? How about dash to the cinema at the weekend? Go ହେବ ନା ଟୁ ଗୋ ହେବ ନା ଗୋଇଂ ହେବ ନା ଗନ୍ ହେବ? ହାଉ ଏବାଉଟ୍, ରାଇଟ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ନମ୍ବର ସି ହେବ, how about going to the cinema the weekend. Right answer କ'ଣ ହେବ? ଅପସନ୍ ନମ୍ବର ସି ହେବ, going to the cinema. ଠିକ୍ ଅଛି, ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। You should not encourage anyone. You should not encourage anyone dash smoking, to smoke, smoking ନା smoked. You should not encourage anyone dash. You should not encourage anyone to dash. ଆପଣମାନେ ଏନକରେଜ୍ କରିବା ଉଚିତ ନୁହେଁ, କାହାରିଙ୍କୁ ବି ଏନକରେଜ୍ କରିବା ଉଚିତ ନୁହେଁ। କ'ଣ? ସ୍ମୋକ୍ କରିବା ପାଇଁ ନା ଟୁ ସ୍ମୋକ୍ ହେବ ନା ସ୍ମୋକିଂ ହେବ ନା ସ୍ମୋକ୍ଡ ହେବ? ୟାର କରେକ୍ଟ ଆନ୍ସର୍ଟି ହେବ option number B, to smoke. Right answer ହେବ option number B, to smoke. You should not encourage anyone to smoke. ବୁଝିଲା କି? ଧୂମପାନ କରିବାକୁ କାହାରିଙ୍କୁ ବି ଏନକରେଜ୍ କରିବା ଉଚିତ ନୁହେଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ 10 ନମ୍ବର କ୍ୱେଶ୍ଚନକୁ। I am not very good at dash speeches. I am not very good, ମୁଁ ମାନେ ବହୁତ ଭଲ ଭାବରେ କରିପାରେ ନାହିଁ, at dash speeches. Make, to make, making ନା ମେଡ୍? ୟାର କରେକ୍ଟ ଆନ୍ସର୍ ହେବ option number C, making. I am not very good at making speech. ଠିକ୍ ଅଛି, ମାନେ ତିଆରି କରିବା, ଭଲ ସ୍ପିଚ୍ ମୁଁ ତିଆରି କରିପାରେ ନାହିଁ। ରାଇଟ୍ ଆନ୍ସର୍ ହେବ option number C, making. Making ହେବ ୟାର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ 11 ନମ୍ବର କ୍ୱେଶ୍ଚନକୁ। Going to the dentist always makes me dash nervous. Going to the dentist always makes me dash nervous. Feel, to feel ନା ଫିଲିଂ ନା ଫେଲ୍ଟ? ଏହାର ରାଇଟ୍ ଆନ୍ସର୍ ହେବ ଫିଲ୍। ଠିକ୍ ଅଛି, makes me feel nervous. Option number A is the right answer, feel. ଠିକ୍ ଅଛି, going to the dentist always makes me feel nervous. Next question ଯିବା ଫଟାଫଟ। ଚାଲନ୍ତୁ 12 ନମ୍ବର କ୍ୱେଶ୍ଚନକୁ ଯିବା। I stopped writing dash the telephone. I stopped writing dash the telephone. Answer, to answer, answering ନା ଆନ୍ସର୍ଡ? ରାଇଟ୍ ଆନ୍ସର୍ ହେବ option number B, to answer. To answer ହେବ right answer. I stopped writing, ମୁଁ ଲେଖିବା ବନ୍ଦ କରିଦେଲି, ଟୁ ଆନ୍ସର୍ ଦ ଟେଲିଫୋନ୍। ଠିକ୍ ଅଛି, ଟେଲିଫୋନ୍ର ଉତ୍ତର ଦେବା କ୍ଷଣି ମୁଁ ଲେଖିବା ବନ୍ଦ କରିଦେଲି। To answer the telephone. Right answer ହେବ ଅପସନ୍ ନମ୍ବର ବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ 13 ନମ୍ବର କ୍ୱେଶ୍ଚନକୁ। I do not particularly enjoy dash. I do not particularly enjoy dash. Cook, to cook ନା କୁକିଂ ନା କୁକ୍ଡ? ରାଇଟ୍ ଆନ୍ସର୍ ହେବ option number C, cooking. Right answer ହେବ option number C, cooking. I do not particularly enjoy cooking. ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା 14 ନମ୍ବର କ୍ୱେଶ୍ଚନକୁ। Sunita promised dash anyone what I had said. Sunita promised dash anyone what I had said. Right answer କ'ଣ ହେବ ୟାର? ରାଇଟ୍ ଆନ୍ସର୍ ହେବ option number B, not to tell. Suniti promised not to tell anyone what I had said. ବୁଝିଲା କି? ମୁଁ ଯାହା କହିଲି ସିଏ ପ୍ରମିଜ୍ କରିଛି କି କାହାରି ପାଖରେ କହିବ ନାହିଁ। ରାଇଟ୍ ଆନ୍ସର୍ ହେବ not to tail. ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା 15 number question. It's a lovely morning. Why do not we dash for a walk? It's a lovely morning, ଏ ଗୋଟେ ଚିତ୍ତାକର୍ଷକ ସକାଳ ଅଟେ। Why do not we dash for a walk? ଆମେ କାହିଁକି ମାନେ ୱାକିଂ କରିବା ପାଇଁ ଯିବା, ୱାକ୍ କରିବା ପାଇଁ ବା ଚାଲିବା ପାଇଁ ଯିବା ନାହିଁ? ଗୋ, ଟୁ ଗୋ ନା ଗୋଇଂ ନା ଗନ୍? କରେକ୍ଟ ଆନ୍ସର୍ ହେବ option number A, go for a walk. Right answer ହେବ go for a walk. Right answer ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା 16 number. We have not decided what dash this evening. We have not decided, ଆମେ ନିଷ୍ପତ୍ତି ନେବା ଉଚିତ ନୁହେଁ। What dash this evening, ଏଇ ସନ୍ଧ୍ୟାରେ ଆମେ ଏହା କରିବା ବୋଲି ନିଷ୍ପତ୍ତି ନେବା ଉଚିତ ନୁହେଁ। Do what do this evening ନା what to do this evening ନା what doing this evening ନା what done this evening? Done ତ କେବେ ହେବ ନାହିଁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ what to do this evening. Right answer ହେବ what to do. Right answer ହେବ option number B the right answer, to do ହେବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ 17 ନମ୍ବର କ୍ୱେଶ୍ଚନକୁ। We did not accept England. We did not expect England, ଆମେ ଏକ୍ସପେକ୍ଟ କରୁନଥିଲୁ ଇଂଲଣ୍ଡ ପାଖରୁ, dash the cricket match.
Win the cricket match ନା to win the cricket match ନା ୱିନିଂ ଦ କ୍ରିକେଟ୍ ମ୍ୟାଚ୍ ନା won the cricket match? Right answer କ'ଣ ହେବ? ରାଇଟ୍ ଆନ୍ସର୍ ହେବ option number B, to win the cricket match. Right answer ହେବ ଟୁ ୱିନ୍। ଠିକ୍ ଅଛି, ଟୁ ୱିନ୍ ହେବ right answer, to win the cricket match. Next question ଯିବା ଫଟାଫଟ 18 ନମ୍ବର କ୍ୱେଶ୍ଚନକୁ। The police warned the man, the police warned the man dash to not move, not to move, not move ନା not moving. The police warned the man dash. Right answer ହେବ option number B, not to move. Option number B ହେବ right answer, not to move. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା ଫଟାଫଟ 19 ନମ୍ବର କ୍ୱେଶ୍ଚନକୁ। Dash a lot of sugar is supposed to be bad for you. Dash a lot of sugar is supposed to be bad for you. Eat, to eat, eating ନା eaten? Right answer ହେବ option number C, eating. Eating a lot of sugar is supposed to be bad for me. Right answer ହେବ eating. Option number C ହେବ ରାଇଟ୍ ଆନ୍ସର୍, ଇଟିଂ। ଠିକ୍ ଅଛି, 19ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା 20 ନମ୍ବର କ୍ୱେଶ୍ଚନକୁ। I can not afford dash a new car. ମୁଁ ଏଫୋର୍ଡ କରିପାରିବି ନାହିଁ ଡେସ୍ ଏ ନ୍ୟୁ କାର୍, ଗୋଟେ ନ୍ୟୁ କାର୍ ବାଏ କରିବା ପାଇଁ। ତାହେଲେ କ'ଣ ହେବ right answer? Option number B ହେବ to buy. I can not afford to buy a new car. Option number B ହେବ ରାଇଟ୍ ଆନ୍ସର୍, ଟୁ ବାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ 21 ନମ୍ବର କ୍ୱେଶ୍ଚନକୁ। Manas switched on the radio dash the news. Manas switched on the radio dash the news. Hear the news, ସିଏ ସମ୍ବାଦଟାକୁ ଶୁଣି ରେଡ଼ିଓ ଅନ୍ କଲା, ନା ଟୁ here, ନା ହିୟରିଂ, ନା ଫର୍ ହିୟରିଂ? ରାଇଟ୍ ଆନ୍ସର୍ କ'ଣ ହେବ ୟାର? ରାଇଟ୍ ଆନ୍ସର୍ ହେବ option number B, to hear. ଠିକ୍ ଅଛି, Manas switched on the radio to hear the news. Option number B ହେବ ରାଇଟ୍ ଆନ୍ସର୍, ଟୁ here. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ଫଟାଫଟ 22 ନମ୍ବର କ୍ୱେଶ୍ଚନକୁ। All the hotels were full and we had nowhere. All the hotels were full and we had nowhere. Right answer କ'ଣ ହେବ? ଷ୍ଟେ, ଟୁ ଷ୍ଟେ, ଷ୍ଟେଇଂ ନା ଷ୍ଟେଡ୍? ରାଇଟ୍ ଆନ୍ସର୍ ହେବ option number B, to stay. ଠିକ୍ ଅଛି, ଟୁ ଷ୍ଟେ ହେବ right answer. Option number B ହେବ ରାଇଟ୍ ଆନ୍ସର୍, ଟୁ ଷ୍ଟେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ 23 ନମ୍ବର କ୍ୱେଶ୍ଚନକୁ। ଲାଇକ୍ ସେୟାର ସମସ୍ତେ କରିବେ ଯଦି ଭଲ ଲାଗିବ ଭିଡ଼ିଓଟି। 23 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। The driver was arrested for failing dash the accident. The driver was arrested for failing dash an accident. Of report, report, reporting ନା ଟୁ ରିପୋର୍ଟ? ରାଇଟ୍ ଆନ୍ସର୍ ହେବ option number D, to report. Right answer ହେବ to report, to report an accident. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା 24 ନମ୍ବର କ୍ୱେଶ୍ଚନକୁ। Someone suggested dash for a walk. Someone suggested go ନା ଗୋଇଂ ନା ଅଫ୍ ଗୋଇଂ ନା ଟୁ ଗୋ? ରାଇଟ୍ ଆନ୍ସର୍ ହେବ option number B, going for a walk. Someone suggested going for a walk. Right answer ହେବ option number B. Option number B the right answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। I can remember dash voice in the middle of the night. I can remember dash voice in the middle of the night. ମୁଁ ଶୁଣିଲି ମିଡ୍ ନାଇଟ୍ ମାନେ ମିଡ଼ିଲ୍ ଅଫ୍ the night, ରାତିର ମଝିରେ ବା ମଧ୍ୟରାତିରେ ମୁଁ ଶୁଣିଲି କ'ଣ ଗୋଟେ ଖବର। Here, ହିୟର୍ଡ, ହିୟରିଂ ନା ଟୁ here? Right answer ହେବ option number C, hearing. I can remember hearing voice in the middle of the night. ଠିକ୍ ଅଛି, ଅପସନ୍ ନମ୍ବର ସି ହେବ right answer, hearing. Next question ଯିବା ଫଟାଫଟ 26 number question. The police won't dash anything suspicious. The police won't dash anything suspicious. That we report, us report ନା ଅସ୍ ଟୁ ରିପୋର୍ଟ ନା we report? 26 number right answer କ'ଣ ହେବ? ଅପସନ୍ ନମ୍ବର ସି ହେବ right answer, us to report. Us to report ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଆପଣଙ୍କର ଇଂଲିଶ ଗ୍ରାମାର ସରିଗଲା, ତାପରେ ବର୍ତ୍ତମାନ ଓଡ଼ିଆ ଗ୍ରାମାରକୁ ଯିବା। ଠିକ୍ ଅଛି, ଚାଲନ୍ତୁ। ସର୍ବଦା ଏହା କେଉଁ ପ୍ରକାରର ପଦ? ସର୍ବଦା ଏହା କେଉଁ ପ୍ରକାରର ପଦ? ଅବ୍ୟୟ ପଦ ନା ବିଶେଷଣ ପଦ ନା ବିଶେଷ୍ୟ ପଦ ନା କ୍ରିୟାପଦ? ଫଟାଫଟ ସମସ୍ତେ ଭିଡ଼ିଓକୁ ପୋଜ୍ କରିକି ଆନ୍ସର୍ ଦିଅନ୍ତୁ। ସର୍ବଦା ଏକ କେଉଁ ପ୍ରକାରର ପଦ? ରାଇଟ୍ ଆନ୍ସର୍ ହେବ ଗୋଟେ ଅବ୍ୟୟ ପଦ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଗୋଟେ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଠି ବିଶେଷଣ ପଦ? ଉର୍ବର, ବାର୍ଦ୍ଧକ୍ୟ, ଶୟନ, ତଥାପି। କେଉଁଠି ବିଶେଷଣ ପଦ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଉର୍ବର ପଦ। ରାଇଟ୍ ଆନ୍ସର୍ ହେବ ଉର୍ବର। ଉର୍ବରଟା ଗୋଟେ ବିଶେଷଣ ପଦ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ରୂପ ଶବ୍ଦର ଯଥାର୍ଥ ବିପରୀତ ଶବ୍ଦକୁ ଲେଖ। ରୂପର ବିପରୀତ କ'ଣ ହେବ? ଫଟାଫଟ ଆନ୍ସର୍ କରନ୍ତୁ ପୋଜ୍ କରିକି ଭିଡ଼ିଓକୁ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଅରୂପ। ରୂପର ଯଥାର୍ଥ ବିପରୀତ ଅରୂପ, ରୂପର ହେଉଛି ଅରୂପ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option number C. Next question ଯିବା। ସଂକୁଚର ପରିବେଶରେ ବଢ଼ୁଥିବା ବ୍ୟକ୍ତି, ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି ବାଛ। ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି ବାଛ। କେଉଁଟା ହେବ? କେଉଁ ଗାଈର ଗୋବର, କୂପ ମଣ୍ଡୁକ, ଢୁକେ ପିଇ ଦଣ୍ଡେଜି ନା ଉଟ ମୁହଁରେ ଜିରା? କ'ଣ ହେବ ରାଇଟ୍ ଆନ୍ସର୍? ପୋଷ୍ଟ କରିକି ଭିଡ଼ିଓଟୁ ଆନ୍ସର୍ ଦିଅନ୍ତୁ। 4 ନମ୍ବର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି କୂପ ମଣ୍ଡୁକ। ଠିକ୍ ଅଛି, ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି ହେଉଛି କୂପ ମଣ୍ଡୁକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ, ତାକୁ କେଉଁ ପଦ କୁହାଯାଏ? ଯେଉଁ ପଦ କୌଣସି ନାମ ବଦଳରେ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ କ'ଣ ହେବ? ସର୍ବନାମ। କ'ଣ ହେବ ରେ? ସର୍ବନାମ, ଯେଉଁଟାକି ପ୍ରୋନାଉନ୍ ବୋଲି କୁହାଯାଏ। ଠିକ୍ ଅଛି, ନାଉନ୍ ବଦଳରେ ଯେଉଁଟା ବସେ, ସେଟା ହେଉଛି ପ୍ରୋନାଉନ୍। ରାଇଟ୍ ଆନ୍ସର୍ ହେବ ସର୍ବନାମ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ 6 ନମ୍ବର କ୍ୱେଶ୍ଚନ୍କୁ। କେଉଁଟି ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ? କେଉଁଟି ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ? ଅହିନକୁଳ ସମ୍ପର୍କ, ନାଟକର ଗୋବର୍ଦ୍ଧନ, ହୁଙ୍କା ପିଟା, ଦଗା ଦେବା। କେଉଁଟା ହେବ ସମପର୍ଯ୍ୟାୟବାଚୀ ଶବ୍ଦ ରୂଢ଼ି ନୁହେଁ? ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର ଡି, ଯେଉଁଟାକି ରହିଛି ଦଗା ଦେବା। ରାଇଟ୍ ଆନ୍ସର୍ ହେବ ଦଗା ଦେବା। ଏଇଟା ହେଉଛି ସମପର୍ଯ୍ୟାୟବାଚକ ନୁହେଁ। ବୁଝିହେଲା କି? ଅହିନକୁଳ ସମ୍ପର୍କ, ନାଟକର ଗୋବର୍ଦ୍ଧନ, ହୁଙ୍କା ପିଟା ଏ ଗୋଟେ ପ୍ରକାରର ଏବଂ ଦଗା ଦେବାଟା ନୁହେଁ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଠି ଶୁଦ୍ଧ ବାକ୍ୟ ଅଛି? ଫଟାଫଟ କହିବି, ଶୁଦ୍ଧ ବାକ୍ୟ କେଉଁଟା ଅଛି? ବହୁତ ଲୋକମାନେ ଧାଡ଼ି ଧାଡ଼ି ହୋଇ ସଭାକୁ ଯାଉଥିଲେ। ପ୍ରଧାନ ଶିକ୍ଷକ ପ୍ରତ୍ୟେକ ପିଲାମାନଙ୍କୁ ସ୍ୱାଧୀନତା ଦିବସରେ ମିଠାଇ ବାଣ୍ଟିଲେ। ପଡ଼ିଆରେ ଅନେକ ଗାଈ ଓ ମେଣ୍ଢା ଚରୁଛନ୍ତି। ପ୍ରତି ଗାଁମାନଙ୍କର ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନେ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ। କେଉଁଟା ୟାର ରାଇଟ୍ ଆନ୍ସର୍ ହେବ? କେବଳ ପଡ଼ିଆରେ ଅନେକ ଗାଈ ଓ ମେଣ୍ଢା ଚରୁଛନ୍ତି, ଏଇଟା ରାଇଟ୍ ଆନ୍ସର୍ ହେବ। ପଡ଼ିଆରେ ଅନେକ ଗାଈ ଓ ମେଣ୍ଢା ଚରୁଛନ୍ତି, ଅପସନ୍ ନମ୍ବର ସି ହେବ ୟାର ଶୁଦ୍ଧ। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। କାହିଁକିନା ପ୍ରତ୍ୟେକ ପିଲାମାନଙ୍କୁ ହୋଇପାରିବନି, ପ୍ରତ୍ୟେକ ପିଲା ହେବେ। ପ୍ରତି ଗାଁ ମାନଙ୍କର ପ୍ରତ୍ୟେକ, ପ୍ରତି ଗାଁ ମାନଙ୍କର ପ୍ରତ୍ୟେକ ହେବନି, ଏଟା ମଧ୍ୟ ଭୁଲ ଅଛି। ବହୁତ ଲୋକମାନେ ହେବନି, ବହୁତ ଲୋକ ହେବ। ତାହେଲେ ଆମର ଏଇ ତିନିଟା ଅପସନ୍ ଭୁଲ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପଡ଼ିଆରେ ଅନେକ ଗାଈ ଓ ମେଣ୍ଢା ଚରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଠି ପର୍ବତର ପ୍ରତିଶବ୍ଦ ନୁହେଁ? ମହିଧର, ଭୂଧର, ଗିରି, ମହିରୁହ। କେଉଁଟା ପର୍ବତର ପ୍ରତିଶବ୍ଦ ନୁହେଁ? ରାଇଟ୍ ଆନ୍ସର୍ କ'ଣ ହେବ? ଆମେ ଜାଣିଛନ୍ତି ପର୍ବତର ପ୍ରତିଶବ୍ଦ, ମହିଧରଟା ଗୋଟେ ପର୍ବତର ପ୍ରତିଶବ୍ଦ, ଭୂଧରଟା ମଧ୍ୟ ଗୋଟେ ପର୍ବତର ପ୍ରତିଶବ୍ଦ, ଗିରିଟା ମଧ୍ୟ ଗୋଟେ ପର୍ବତର ପ୍ରତିଶବ୍ଦ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ମହିରୁହ। ମହିରୁହ ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ସେପରି, ସେମିତି, ସେମାନେ, ସେତେ, ସିଏ ଏଗୁଡ଼ିକ କେଉଁ ପ୍ରକାର ପଦ? ସେପରି, ସେମିତି, ସେମାନେ, ସେତେ, ସିଏ ଏଗୁଡ଼ିକ କି ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ ନା ଅବ୍ୟୟ ପଦରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସର୍ବନାମ ପଦ। ଏଗୁଡ଼ିକ କ'ଣ ପିଲାମାନେ? ସର୍ବନାମ ପଦ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ସର୍ବନାମ ପଦ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ମହରଗରୁ ଯାଇ କାନ୍ତାରେ ପଡ଼ିବା, ମହରଗରୁ ଯାଇ କାନ୍ତାରେ ପଡ଼ିବା, ଏଇ ରୂଢ଼ିଟିର ଅର୍ଥ କ'ଣ? ଗୋଟିଏ ବିପଦକୁ ଯାଇ ଆଉ ଏକ ବିପଦ ପଡ଼ିବା, ଅସାର କଥାରେ ମନ ଦେବା, ନିରବଚ୍ଛିନ୍ନ ଦୁର୍ଦ୍ଦଶା ମୃତ୍ୟୁ ଯନ୍ତ୍ରଣା ଠାରୁ ମଧ୍ୟ କଷ୍ଟକର, ଦୁଃଖ ଉପରେ ଦୁଃଖ। ୟା ରାଇଟ୍ ଆନ୍ସର୍ କ'ଣ ହେବ? ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଗୋଟିଏ ବିପଦରୁ ଯାଇ ଆଉ ଏକ ବିପଦରେ ପଡ଼ିବା, ମହାନଗରୁ ଯାଇ କାନ୍ତରେ ପଡ଼ିବା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ। ଚାଲନ୍ତୁ, 11 ନମ୍ବର କ୍ୱେଶ୍ଚନ୍। ଅଶୁଦ୍ଧ ଶବ୍ଦକୁ ବାଛ। ନିସ୍ୱାର୍ଥ, ନିସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥ। ଏଇଟାର ଅଶୁଦ୍ଧ କେଉଁଟା ଅଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ନିସ୍ୱାର୍ଥପର। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ନିସ୍ୱାର୍ଥପରଟି ଆମର ଅଡ଼ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ଶବ୍ଦଟି ଭିନ୍ନ ଜାତୀୟ? ସତୀର୍ଥ, ସଶିଷ୍ୟ, ସସ୍ତ୍ରୀକ ନା ସବାନ୍ଧବ? କେଉଁଟି ଭିନ୍ନ ଜାତୀୟ? 12 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, ସତୀର୍ଥ। ସତୀର୍ଥଟା ଆମର ଭିନ୍ନ ଜାତୀୟ। ସସ୍ତ୍ରୀକ, ସଶିଷ୍ୟ, ସବାନ୍ଧବ ଏଇଟା ଗୋଟେ ପ୍ରକାର। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଜୟ କରିବାର ଇଚ୍ଛା। ଗୋଟେ ହେଲା ଜୟ କରିବାର ଇଚ୍ଛା, ଆଉ ଗୋଟେ ମନେ ରଖିଥାନ୍ତୁ ଜାଣିବାର ଇଚ୍ଛା। ଜୟ କରିବାର ଇଚ୍ଛାଟା କ'ଣ ପିଲାମାନେ? ଜିଜ୍ଞାସା ନା ଜିଜ୍ଞାସା ନା ଜିଗିସା ନା ଜିଗମିସା? ମନେ ରଖିଥାନ୍ତୁ, ଜୟ କରିବାର ଇଚ୍ଛାଟା ହେଉଛି ଜିଗିସା। ଜୟ କରିବାର ଇଚ୍ଛା ଯେଉଁଠି ହେଲା, ସେଟା ହେଲା ଜିଗିସା ଏବଂ ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ଜାଣିବାର ଇଚ୍ଛା ଯେଉଁଠି ପଚାରିଥିବ, ସେଟା ହେଲା ଜିଜ୍ଞାସା ଏବଂ ଜୟ କରିବାର ଇଚ୍ଛାଟା କ'ଣ ହେବ ପିଲାମାନେ? ଜିଗିସା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଅତିଥି ଯଜ୍ଞ, ଏଥିରେ ବ୍ୟବହୃତ ଜ୍ଞ ଯୁକ୍ତ ବର୍ଣ୍ଣଟି କେଉଁ କିପରି ଗଠିତ ହୋଇଛି? ଜ୍ଞ ଯେଉଁ, ସେଟା କିପରି ଗଠିତ ହୋଇଛି?
ମନେ ରଖିଥାନ୍ତୁ, ଜ ମିଶାଣ ଉଁ, ସରି, ନିୟ, ଜ ମିଶାଣ ନିୟ ହେଉଛି ଆମର ଜ୍ଞ। ଅପସନ୍ ନମ୍ବର ବି ହେବ ୟା ରାଇଟ୍ ଆନ୍ସର୍। ଜ ମିଶାଣ ନିୟ ହେଉଛି ଜ୍ଞ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ। ରାମ ଚଢ଼ୁଥିବା ସାଇକେଲଟି ଭଙ୍ଗା। ଏଠାରେ ଭଙ୍ଗାଟା କି ପ୍ରକାର ପଦ? ସାଇକେଲ ପରେ ଭଙ୍ଗାଟା ଅଛି ନା? ମୁଁ ଆପଣଙ୍କୁ କହିଥିଲି, ସାଇକେଲଟା ପିଲାମାନେ କ'ଣ ଗୋଟେ ବିଶେଷ୍ୟ, ତାପରେ ବିଶେଷଣ ଅଛି ନା? ଯେତେବେଳେ ବିଶେଷ୍ୟ ପରେ ବିଶେଷଣଟି ଲାଗିଥିବ, ତାକୁ ଆମେ କ'ଣ କୁହନ୍ତି ରେ? ବିଧେୟ ବିଶେଷଣ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବିଧେୟ ବିଶେଷଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ। ଚାଲନ୍ତୁ, ଚେମଡ଼ାର ବିପରୀତ ଶବ୍ଦ କ'ଣ ହେବ? ଚେମଡ଼ାର ବିପରୀତ ଶବ୍ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ସମୟ ଏକ୍ଜାମର ଏଇ କ୍ୱେଶ୍ଚନଟି ଆସେ। ଚମଡ଼ାର ବିପରୀତ କ'ଣ ପିଲାମାନେ? ମସ୍କା। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ମସ୍କା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର, କବିତାଂଶଟିରେ ମଞ୍ଚପୁର ଶବ୍ଦଟିର ଅର୍ଥ କ'ଣ? ଏଇ ଯେଉଁ କବିତାଟି ଲେଖା ହେଇଛି, ଏହାର ମଞ୍ଚପୁର ଶବ୍ଦର ଅର୍ଥ କ'ଣ? ମନେ ରଖିଥାନ୍ତୁ, ମଞ୍ଚପୁର ହେଉଛି ଯେଉଁଟାକି ମର୍ତ୍ତ୍ୟପୁର। ବୁଝିହେଲା କି? ମର୍ତ୍ତ୍ୟପୁର ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ମର୍ତ୍ତ୍ୟପୁର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ପ୍ରତ୍ୟେକ କ୍ୱେଶ୍ଚନକୁ ପୋଜ୍ କରିକି ଆପଣମାନେ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ନିଜର କେତେ ଡେଭଲପ୍ ହେଇଛି ଏବଂ କେତେ ପରିମାଣ ଆପଣମାନେ ଆନ୍ସର୍ ଦେଇପାରୁଛନ୍ତି। ନିହାତି ଭାବେ ଶେଷରେ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନେ ଆଜିର କ୍ଲାସ୍ରେ କେତେଟା ରାଇଟ୍ କରିଛନ୍ତି ଏବଂ କେତେଟା ରଙ୍ଗ କରିଛନ୍ତି। ଠିକ୍ ଅଛି, 18 ନମ୍ବର କ୍ୱେଶ୍ଚନ୍ ଆସନ୍ତୁ। ତୁମେ ଅପେକ୍ଷା ସେ ଯଥେଷ୍ଟ ଆଗୁଆ। ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ ବାକ୍ୟଟିର ଅପେକ୍ଷା ଶବ୍ଦଟି ଡେସ୍ ସୂଚକ ଅବ୍ୟୟ? ବିଭକ୍ତି ସୂଚକ, ପଦାନ୍ୱୟୀ, ସମ୍ବୋଧନ ନା ବିପ୍ସାର୍ଥକ? କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ଟି ହେବ ଏ ହେବ ରାଇଟ୍ ଆନ୍ସର୍, ବିଭକ୍ତି ସୂଚକ। ଠିକ୍ ଅଛି, ଅପେକ୍ଷାଟା ପିଲାମାନେ କ'ଣ ନା ବିଭକ୍ତି ସୂଚକ ଅବ୍ୟୟ। ରାଇଟ୍ ଆନ୍ସର୍ ହେବ ବିଭକ୍ତି ସୂଚକ ଅବ୍ୟୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା, 19 ନମ୍ବର କ୍ୱେଶ୍ଚନକୁ। ଉତ୍ପତ୍ତି ଦୃଷ୍ଟିରୁ ଆମ ଓଡ଼ିଆ ଭାଷାରେ ଡେସ୍ ପ୍ରକାରର ପ୍ରାଥମିକ ଧାତୁ ବ୍ୟବହୃତ ହୋଇଥାଏ। ଉତ୍ପତ୍ତି ଦୃଷ୍ଟିରୁ ଆମ ଓଡ଼ିଆ ଭାଷାରେ ଡେସ୍ ପ୍ରକାର ପ୍ରାଥମିକ ଧାତୁ ବ୍ୟବହାର ହୋଇଥାଏ। ଦୁଇ ପ୍ରକାରର, ଚାରି ପ୍ରକାରର, ଛଅ ପ୍ରକାରର ନା ଆଠ ପ୍ରକାର? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ନିଜେ ପୋଷ୍ଟ କରିକି ଆଉ ଥରେ ପଢ଼ିପାରିବେ। ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ନମ୍ବର ବି, ଚାରି ପ୍ରକାର। ଠିକ୍ ଅଛି, ଚାରି ପ୍ରକାରର ଆମର ବ୍ୟବହାର କରାଯାଇଥାଏ ପ୍ରାଥମିକ ଧାତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ, 20 ନମ୍ବର କ୍ୱେଶ୍ଚନକୁ। ସମ୍ବାଦପତ୍ର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏହି ବାକ୍ୟଟିରେ ଚତୁର୍ଥଟା କେଉଁ ପ୍ରକାରର ବିଶେଷଣ? ସଂଖ୍ୟାବାଚକ, ପରିମାଣବାଚକ, ପୂରଣବାଚକ ନା ତୁଳନାତ୍ମକ? ପଞ୍ଚମ, ଚତୁର୍ଥ, ଦ୍ୱିତୀୟ ଏଗୁଡ଼ିକ ପିଲାମାନେ କ'ଣ? ମୁଁ ବାରମ୍ବାର ଆପଣମାନଙ୍କୁ କହି ଆସୁଛି, ଗୋଟେ ଗୋଟେ କ'ଣ ନା ପୂର୍ଣ୍ଣବାଚକ ବିଶେଷଣ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପୂର୍ଣ୍ଣବାଚକ। ବୁଝିହେଲା? ଆମେ ଯଦି କହିବା 2, 3, 4, ଏଗୁଡ଼ିକ ସଂଖ୍ୟାବାଚକ, କିନ୍ତୁ ଯେତେବେଳେ କହିବା ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଗୁଡ଼ିକ ପିଲାମାନେ କ'ଣ ନା ପୂର୍ଣ୍ଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚନ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୂହ ଅର୍ଥକୁ ପ୍ରକାଶ କରୁନାହିଁ? ରାଜି, ଆବଳି, ପୁଞ୍ଜ, କୁଞ୍ଜ। ଏମାନେ ସମୂହ ଅର୍ଥକୁ କେଉଁଟା ପ୍ରକାଶ କରୁନାହିଁ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, କୁଞ୍ଜ। କୁଞ୍ଜ ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ସମୂହ ଅର୍ଥକୁ ପ୍ରକାଶ କରୁନାହିଁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option number D. Next question ଯିବା ପିଲାମାନେ। ସର୍ବୋର୍ଦ୍ଧ୍ୱ, ଠିକ୍ ଅଛି, ସର୍ବୋର୍ଦ୍ଧ୍ୱ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସର୍ବୋର୍ଦ୍ଧ୍ୱଟା ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସର୍ବଯୁକ୍ତ ଉର୍ଦ୍ଧ୍ୱ, ସର୍ବଯୁକ୍ତ ଇର୍ଦ୍ଧ, ସର୍ବଯୁକ୍ତ ଇର୍ଦ୍ଧ ନା ସର୍ବଯୁକ୍ତ ଉର୍ଦ୍ଧ୍ୱ? ରାଇଟ୍ ଆନ୍ସର୍ ହେବ ଆମର କେଉଁଟା ନା ଅପସନ୍ ନମ୍ବର ବି ହେବ right answer. Option number B କ'ଣ କହୁଛି ନା ସର୍ବଯୁକ୍ତ ଉର୍ଦ୍ଧ୍ୱ ହେଲା ସର୍ବୋର୍ଦ୍ଧ୍ୱ। ମନେ ରଖିଥିବ ପିଲାମାନେ, ଯେଉଁଟାକି ସର୍ବ ଓ ସର୍ବ ଉ ଉ ଆଉ ରେଫ୍ ଲାଗିଛି, ଏଇଟା ଏକାର ଆକାର ହେଇକି ବୋ ହେଇଯାଇଛି। ବୁଝି ହେଉଛି କି? ଏଇଟା ହେଲା ସନ୍ଧିର କ୍ୱେଶ୍ଚନ୍। ଠିକ୍ ଅଛି, ଯେଉଁଟାକି ଆମେ ବ୍ୟଞ୍ଜନ ସନ୍ଧି କହିପାରିବା, ବ୍ୟଞ୍ଜନ ସନ୍ଧି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ ମିଶ୍ରଣର ବିଶେଷଣଟି କେଉଁ? ନିମ୍ନୋକ୍ତ ମଧ୍ୟରୁ ମିଶ୍ରଣର ବିଶେଷଣଟି କେଉଁଟି? ମିଶ୍ର, ମିଶ୍ରିତ, ମିଶ୍ରାଣ ନା ମିଶ୍ରୟମାଣ? ମିଶ୍ରଣର ବିଶେଷଣଟା କେଉଁଠି? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ରହିଛି ମିଶ୍ରିତ। ଠିକ୍ ଅଛି, ମିଶ୍ରଣର ବିଶେଷଣଟି ହେଉଛି ମିଶ୍ରିତ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଅଳିର ପ୍ରତିଶବ୍ଦ କ'ଣ ହେବ? ଅଳିର ପ୍ରତିଶବ୍ଦ ମଧୁମକ୍ଷୀ, ଝିଣ୍ଟିକା, ମାଛି ନା ଭ୍ରମର? ଅଳିର ପ୍ରତିଶବ୍ଦ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଭ୍ରମର। ଠିକ୍ ଅଛି, ଭ୍ରମର ହେବ ରାଇଟ୍ ଆନ୍ସର୍। ଅଳିର ହେଉଛି ପ୍ରତିଶବ୍ଦଟି ଭ୍ରମର। ନେକ୍ସଟ କ୍ୱେଶ୍ଚନ ଯିବା। ଆଭିମୁଖ୍ୟ ଶବ୍ଦର ଅର୍ଥ କ'ଣ? ଆଭିମୁଖ୍ୟ ଶବ୍ଦର ଅର୍ଥ କ'ଣ? ଲକ୍ଷ୍ୟ, ପରିଶ୍ରମ, ଅଗ୍ରସର ନା ଘର ମୁଖ୍ୟ? ଆଭିମୁଖ୍ୟର ଶବ୍ଦର ଅର୍ଥ କ'ଣ ହେବ? ଆଭିମୁଖ୍ୟ ଶବ୍ଦର ଅର୍ଥ ହେଉଛି ଲକ୍ଷ୍ୟ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚନ ଯିବା ଫଟାଫଟ। କେଉଁଟି ଭିନ୍ନ ଜାତୀୟ ଶବ୍ଦ? କାବ୍ୟ, ନାଟକ, କିମ୍ବଦନ୍ତୀ, ପୁରାଣ। କେଉଁଟା ଗୋଟେ ଭିନ୍ନ ଶବ୍ଦ?
କେଉଁଟା ଭିନ୍ନ ଶବ୍ଦ ପିଲାମାନେ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କିମ୍ବଦନ୍ତୀ। କିମ୍ବଦନ୍ତୀଟା ହେଉଛି ପିଲାମାନେ ଅଲଗା ପ୍ରକାରର ଶବ୍ଦ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କିମ୍ବଦନ୍ତୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା 27 ନମ୍ବର। ନାହିଁ ଲୋଭ ଯାହାର ସେ କ'ଣ? ନାହିଁ ଲୋଭ ଯାହାର ସେ କ'ଣ? ନିର୍ଲୋଭ। କେଉଁ ନିର୍ଲୋଭଟା ଠିକ୍? ରାଇଟ୍ ଆନ୍ସର୍ ହେବ ଆମର option number D. Option number D ହେଉଛି ରାଇଟ୍ ଆନ୍ସର୍, ନିର୍ଲୋଭ। ଠିକ୍ ଅଛି, ମନେ ରଖିବେ, ନିର୍ଲୋଭ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଯେତେ ଦୂର ଜଣାଯାଏ ଓଡ଼ିଆ ଲିପିର ସୃଷ୍ଟି ଡ୍ୟାସ୍ ଲିପିରୁ ହୋଇଛି। ଯେତେ ଦୂର ଜଣାଯାଏ ଓଡ଼ିଆ ଲିପିର ସୃଷ୍ଟି ଡ୍ୟାସ୍ ଲିପିରୁ ହୋଇଛି। ଦେବନାଗରୀର, ନାଗରୀ, ବ୍ରାହ୍ମୀ ନା ଶିଳାଲିପି? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ବ୍ରାହ୍ମୀ। ଠିକ୍ ଅଛି, ସୃଷ୍ଟିଟି ହେଇଛି, ଲିପିଟା ଆମର ବ୍ରାହ୍ମୀରୁ ସୃଷ୍ଟି ହୋଇଛି। Option number C the right answer. Next question ଯିବା ଫଟାଫଟ। ଫଳନ୍ତି ଗଛର ଫୋପଡ଼ ଶହେ। ଫଳନ୍ତି ଗଛର ଫୋପଡ଼ ଶହେ। ଠିକ୍ ଅଛି, ଏଥିରେ ଆପଣଙ୍କର ଏଇ ବାକ୍ୟଟିର ଅର୍ଥ କ'ଣ? ଏଇ ବାକ୍ୟଟିର ଅର୍ଥ କ'ଣ ଦେଖିବା। ଆପଣମାନେ ଆନ୍ସର୍ କରନ୍ତୁ ଭିଡ଼ିଓକୁ ପୋଷ୍ଟ କରିକି। ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ଗଛର ଫୋପଡ଼ର ଆଘାତ ସହି ଫଳଦାନ କରେ। ଗଛ ଫୋପଡ଼ର ଆଘାତ ସହି ଫଳଦାନ କରେ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ଫଟାଫଟ। ଦଶା ଶବ୍ଦରେ କେଉଁ ପୂର୍ବ ପ୍ରତ୍ୟୟ ବ୍ୟବହାର କଲେ ଖରାପ ପରିସ୍ଥିତି ବୁଝାଇବ? ଦଶା ଶବ୍ଦରେ କେଉଁ ପୂର୍ବ ପ୍ରତ୍ୟୟ ବ୍ୟବହାର କଲେ ଖରାପ ପରିସ୍ଥିତି ବୁଝାଇବ? ଅ, ଦୁ, ବି ନା ସୁ? ଆପଣମାନେ ଜାଣିଥିବେ, ଦୁ, ଦ, ଦୁ ଦଶା, ଦୁର୍ଦ୍ଦଶା ବୋଲି କୁହାଯାଏ, ଯେଉଁଟାକି ସେଟା ଖରାପ ଶବ୍ଦ, ବୁଝିଲେ? ଖରାପ ପରିସ୍ଥିତି, ଦୁର୍ଦ୍ଦଶା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଦୁ। ଦୁ is the correct answer. Next question ଯିବା। ନିମ୍ନୋକ୍ତ କେଉଁ ବାକ୍ୟଟିରେ ବର୍ଣ୍ଣାଶୁଦ୍ଧି ନାହିଁ? ବର୍ଣ୍ଣାଶୁଦ୍ଧି ନାହିଁ। ଠିକ୍ ଅଛି, ବର୍ଣ୍ଣାଶୁଦ୍ଧି କେଉଁଥିରେ ନାହିଁ? ଅପସନ୍ ଏରେ ଅଛି ମନୀଷୀମାନେ ହରିମାନଙ୍କୁ ସଂସାରରେ ବିଷାଦ ଓ ଅବସାଦର ଔଷଧ ବୋଲି କହିଛନ୍ତି। ବିରେ ଅଛି ମନୀଷୀମାନେ ହରିମାନଙ୍କୁ ସଂସାରରେ ବିଷାଦ ଓ ଅବସାଦର ଔଷଧ ବୋଲି କହିଛନ୍ତି। ଏଠି ତ ଆପଣ ଜାଣିପାରିଲେ ଔଷଧର ସ୍ପେଲିଂଟି ଭୁଲ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ସିରେ। ସିରେ କ'ଣ କହୁଛି ପିଲାମାନେ? ମନୀଷୀମାନେ ହରି ନାମକୁ ସଂସାରରେ ବିଷାଦ, ବିଷାଦର ସ୍ପେଲିଂ କେଉଁଠି ଭୁଲ ଅଛି? ଭୁଲ ଅଛି ଏଇଟା ପିଲାମାନେ। ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଯେଉଁଟାକି କ'ଣ କହିଛି ନା ମନୀଷୀମାନେ ହରିମାନଙ୍କ ସଂସାରରେ ବିଷାଦ ଓ ଅବସାଦର ଔଷଧ ବୋଲି କହିଛନ୍ତି। ରାଇଟ୍ ଆନ୍ସର୍ ହେବ ୟାର ଅପସନ୍ ନମ୍ବର ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଅଭିଧାନିକ ନିୟମରେ ସଜାଇଲେ କେଉଁ ଶବ୍ଦଟି ପ୍ରଥମେ ରହିବ? ଅଭିଧାନିକ ନିୟମରେ ସଜାଇଲେ କେଉଁ ଶବ୍ଦଟି ପ୍ରଥମେ ରହିବ? ଶଙ୍କୁଡ଼ି, ସଂକ୍ରାନ୍ତି, ସଞ୍ଜୁଆ, ସନ୍ତକ। କେଉଁଟା ପ୍ରଥମେ ରହିବ? ଯଦି ଆମେ ଅଭିଧାନରେ ସଜାଇବା, ପ୍ରଥମେ କେଉଁଟା ରହିବ? ରାଇଟ୍ ଆନ୍ସର୍ ହେବ ଶଙ୍କୁଡ଼ି। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଶଙ୍କୁଡ଼ି। ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ, ଆଜିର ଶେଷ କ୍ୱେଶ୍ଚନ୍। କଇଁ କଇଁ କାନ୍ଦ ସେହି ଝାଇଁ ଝାଇଁ କ'ଣ କରେ? କଇଁ କଇଁ କାନ୍ଦ ସେହିପରି ଝାଇଁ ଝାଇଁ କ'ଣ ହେବ? ପବନ। କଇଁ କଇଁଟା ଯେମିତି କାନ୍ଦ, ସେମିତି ଝାଇଁ ଝାଇଁଟା କ'ଣ ହେବ? ପବନ, ଥଣ୍ଡା, ଖରା ନା ବର୍ଷା? ଝାଇଁ ଝାଇଁ, ଝାଇଁ ଝାଇଁ କ'ଣ କୁହନ୍ତି ପିଲାମାନେ? ଖରା ନା? ତା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଖରା। ଠିକ୍ ଅଛି, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ ହେବ। ଝାଇଁ ଝାଇଁ ହେଉଛି ଖରା। ବୁଝିହେଲା ନାହିଁ ପିଲାମାନେ? ଏଇ ଥିଲା ଆଜିର କ୍ଲାସ୍ରେ ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ପାଖାପାଖି 50, 60 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଠିକ୍ ଅଛି, ଆପଣମାନେ ଆଜିର କ୍ଲାସ୍ରେ କେତେଟା କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ଦେଇଛନ୍ତି, ନିହାତି ଭାବେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ବୁଝିହେଲା? ଏବଂ ନିହାତି ଭାବେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଆପଣମାନେ ଲାଇକ୍ କରିବେ। ଠିକ୍ ଅଛି, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ଯେଉଁମାନେ ସେୟାର କରିନାହାନ୍ତି, ନିହାତି ଭାବେ ସେୟାର କରିବେ, ଅନ୍ୟ ସାଙ୍ଗସାଥିମାନେ ମଧ୍ୟ ଜାଣିପାରିବେ। ଠିକ୍ ଅଛି, ତେଣୁ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ବୁଝିହେଲା? ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ।